ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ନିକଟ ବର୍ଦ୍ଧନା ସଂରକ୍ଷିତ ଜଙ୍ଗଲରେ ପଶିଲେ 22ଟି ହାତୀ। ହାତୀପଲଙ୍କ ମଧ୍ୟରେ ଅଛନ୍ତି 6ଟି ଦନ୍ତା ଏବଂ 5ଟି ଛୁଆ ହାତୀ। ବନ ବିଭାଗର ସୂଚନା ଅନୁଯାୟୀ ଏହି ହାତୀପଲ ଗତକାଲି ଝାଡ଼ଖଣ୍ଡରୁ ମୟୂରଭଞ୍ଜରେ ପହଞ୍ଚିଥିଲେ। ସେଠାରୁ ଅଙ୍ଗାରପଦା, ଡେଣୁଆ ଦେଇ ରୂପାକୁଣ୍ଡ ନିକଟରେ ବୈତରଣୀ ନଦୀ ପାର ହୋଇଥିଲେ। ବୈତରଣୀ ନଦୀ ପାର ହେବା ପରେ ଭଣ୍ଡା ରାସ୍ତା ଦେଇ ଜ୍ୟୋତିପୁର ନିକଟରେ ବର୍ଦ୍ଧନା ଜଙ୍ଗଲରେ ପ୍ରବେଶ କରିଛନ୍ତି ଏହି ହାତୀପଲ। ହାତୀପଲଙ୍କ ପ୍ରବେଶ ଫଳରେ ବର୍ଦ୍ଧନା ଜଙ୍ଗଲ ନିକଟରେ ଥିବା 10ଟି ଗାଁରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତି ହେଲେ ହାତୀପଲ ବାହାରକୁ ବାହାରିବାର ସମ୍ଭାବନା ଥିବାରୁ ହାତୀ ଘୋଡ଼ାଇବାକୁ ବନ ବିଭାଗ ତରଫରୁ 5ଟି ସ୍କ୍ୱାଡ୍ ଗଠନ କରିବା ସହ 25 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଗୁଳମୀ ଗାଁ ନିକଟ ସାତବହନୀ ଜଙ୍ଗଲରେ ଜଣେ ଅଜଣା ମହିଳାଙ୍କର ମୃତଦେହର ପରିଚୟ ମିଳିଛି। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମଣ୍ଡେଲ ଗାଁର କଷ୍ଟି ମୁଣ୍ଡାଙ୍କର ଝିଅ ଭାରତୀ ମୁଣ୍ଡା। ଭାରତୀ 2003 ମସିହାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମଣ୍ଡଲପଦର ଗାଁର ଲୁବ୍ରେନ୍ଦ୍ର ବିନ୍ଧାଣୀଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କର 2ଟି ଝିଅ ଏବଂ 2ଟି ପୁଅ ଜନ୍ମ ହୋଇଥିଲେ। ଗତ 2016ରେ ଭାରତୀଙ୍କର ସ୍ୱାମୀ ଲୁବେନ୍ଦ୍ରଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ଭାରତୀ ପରିବାର ଭରଣପୋଷଣ ପାଇଁ ଏକାକୀ ରାଜକୋଟ ଯାଇଥିଲେ। ଆଉ ସେଠାରେ ଜଣେ ଯୁବକଙ୍କ ପ୍ରେମରେ ପଡ଼ି ବିବାହ କରିବାକୁ ସ୍ଥିର କରିଥିଲେ। ଉକ୍ତ ଯୁବକ ହେଉଛନ୍ତି ଟିଟଲାଗଡ଼ ବ୍ଲକ ବାଲେର ପଞ୍ଚାୟତ ବାଗଡେର ଗାଁର ହରେଶ ବାଗ। ହରେଶ ଏବଂ ଭାରତୀ ଗତ କିଛି ଦିନ ହେବ ଟିଟଲାଗଡ଼ ସହରର ହାଟପଦା ପଡ଼ାରେ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ। ତେବେ ମୂଳରୁ ଭାରତୀ ଅବିବାହିତ ବୋଲି ଯୁବକ ଜଣକ ଜାଣିଥିଲେ। ମାତ୍ର ସେ ବିବାହିତା ବୋଲି ଜାଣିବା ପରେ ଯୁବକ ଜଣକ ପ୍ରତିହିଂସା ପରାୟଣ ହୋଇଥିଲେ। ଗତ 8 ତାରିଖ ରାତିରେ ଭାରତୀକୁ ନିଜ ଗାଁକୁ ନେବା ଆଳରେ ଜଙ୍ଗଲକୁ ନେଇ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲେ। ଆଉ ପରେ ଏକ ଗଛରେ ବାନ୍ଧି ଦେଇ ପ୍ରମାଣ ନଷ୍ଟ ପାଇଁ ଲୁଗାପଟା ନେଇ ଫେରାର ହୋଇଯାଇଥିଲେ। ହରେଶ ବାଗକୁ ପୋଲିସ ଗିରଫ କରିଛି।
ସେ ଜଣେ ପିଲାର ସାଙ୍ଗେ ଲଭ୍ କରିଥିଲି ବୋଲି କହିବାରୁ ସେ ଦେଶରୁ ଫୋନ୍ ଫାନ୍ କରିଛେ। ହେଲେ ତକେ ଯେତେବେଳେ ସେ ଲଭ୍ କଲା ପରେ ପିଲା ପଚାରିଛେ ତାଙ୍କେ ଯେ ନାଇଁ, ମୁଇଁ ଅପରେସନ୍ ହେଇକରି ସରି ବିହା ହେବି ବୋଲିକିରି କହେଲା, ଆରୁ ମୁଇଁ ବି ତକେ ବିହା ହେବି ବୋଲିକିରି କହିଛେ। ଯେତ୍କି ବେଲେ ସେ ବିହା ହେଲା 2 ମାସ ହେଲା ପରେ ସେ ପିଲା ଝିଅକେ ପଚାରିଛେ ଯେ ମୁଇଁ ଅପରେସନ୍ ହେଇଛେ ବୋଲି କହିବାରୁ ସେ ଭ୍ୟୁରୁ ସେ ପିଲା ତାକେ ମର୍ଡ଼ର କରିଛେ।
ତାର ତ ରଖବାର ଇଚ୍ଛା ନାଇଁ ଥିଲା, ସେ ଝିଅକେ ରଖଲା, କାହିଁକି ମାରିଦେଲା? ସେ ଜଙ୍ଗଲ ନେଲା କି କୋଣି ଜାଗା ନେଇ କରି ତାକେ ମାରି ଦିଗଲା। ସେ ଝିଅକୁ ଯା ବୋଲି କରି ଘରକେ ପଠେଇ ଦେଇଥିତା, ସେ କାଁ ଲାଗି ମାରିଦେଲା?
ଆଚ୍ଛା, ପରବର୍ତ୍ତୀ ଖବରକୁ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଙ୍ଗିକଳା ଗାଁରେ ହତ୍ୟାକାଣ୍ଡ। ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କୁ ଠେଙ୍ଗାରେ ପିଟି ହତ୍ୟା କଲେ ଅନ୍ୟ ଗାଁର ଲୋକେ। ଏନେଇ ଛେଳିଆନାଳ ଗାଁର ନକୁଳ ନାୟକ ଏବଂ ଶ୍ୟାମ ନାୟକଙ୍କୁ ଅଟକ ରଖିଛି ତୁରୁମୁଙ୍ଗା ଥାନା ପୋଲିସ। ସୂଚନା ଅନୁଯାୟୀ ଛେଳିଆନାଳ ଗାଁର ନକୁଳ ନାୟକ ଏବଂ ଶ୍ୟାମ ନାୟକ ନକୁଳଙ୍କ ଭିଣୋଇ ଅଙ୍ଗିକଳା ଗାଁର ସହଦେବ ନାୟକଙ୍କ ଘରକୁ ଗତକାଲି ରାତି 8ଟା ସମୟରେ ଆସିଥିଲେ। ଏହି ସମୟରେ କୌଣସି କାରଣରୁ ଅଙ୍ଗିକଳା ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ ସହ ନକୁଳ ନାୟକଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ କୃଷ୍ଣଚନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ ନକୁଳ। ତେବେ ଫଳରେ କୃଷ୍ଣଚନ୍ଦ୍ରଙ୍କର କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତୁରୁମୁଙ୍ଗା ପୋଲିସ ନକୁଳ ଏବଂ ଶ୍ୟାମ ନାୟକଙ୍କୁ ଅଟକ ରଖିଛି। ତେବେ ଜମିବାଡ଼ିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଗତକାଲି ଆଉ କୃଷ୍ଣଚନ୍ଦ୍ର ନାୟକ ମୋ ପୁତୁରା ତାକୁ ମାରି ମାରି, ତାକୁ ଠେଙ୍ଗାରେ ମାରି ମାରି ମରେଇ ଦେଲେ। ସେ ଛେଡ଼ିଆ ନାଳର ଲୋକ 2 ଜଣ।
କିଏ କିଏ?
ସେ ଇଏ ଶ୍ୟାମ ଆଉ ସେ ନକୁଳ ଆସିଥିଲେ। ମଦ ପିଇକିରି ତାକୁ କଣ ନାଇଁ କଣ କହିଲେ, ତାକୁ ପିଟି ଦେଲା, ସେ ମରେଇ ଦେଲା।
କଳାହାଣ୍ଡିରେ ବଢ଼ିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କୋକସରା ବ୍ଲକ ଲଡୁଗାଁରେ 20ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଗତକାଲି ସୁଦ୍ଧା 6 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ଆଜି ଏହି ସଂଖ୍ୟା 20ରୁ ଅଧିକ ଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ 194ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 20ରୁ ଅଧିକ ପଜିଟିଭ୍ ବାହାରିଥିବା ସୂଚନା ମିଳିଛି। ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଛାଡ଼ିଗଲାଣି ବର୍ଷା, ହେଲେ ଲୋକନାଥ ମନ୍ଦିର ପରିସରରେ ବର୍ଷା ପାଣି ଏବେ ସୁଦ୍ଧା ଜମି ରହିଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ସେଠାରୁ ପାଣି ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଥିବା ବେଳେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ ମହାଦେବଙ୍କ ମସ୍ତକରେ ଜଳଲାଗି କରିବାକୁ କାଉଡ଼ିଆଙ୍କର ସୁଅ ଛୁଟିବ।
ତେବେ ଖୁବ୍ ଶୀଘ୍ର ଏହି ପାଣିକୁ ପମ୍ପ ଯୋଗେ ନିଷ୍କାସନ କରାଯିବା ସହ ଯେଭଳି କାଉଡ଼ିଆ ଏବଂ ଶ୍ରଦ୍ଧାଳୁମାନଙ୍କର କିଛି ଅସୁବିଧା ନ ହୁଏ ସେଥିପ୍ରତି ଜିଲ୍ଲା ପ୍ରଶାସନ ସଜାଗ ଅଛି ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ। ମାଡ଼ ଭୟରେ ବାଳଶ୍ରମ ଛାଡ଼ିଲେ ଛାତ୍ର। ବାଲେଶ୍ୱର ଉତ୍କଳ ସରକାରୀ ବାଳଶ୍ରମରୁ ପ୍ରଥମ ଶ୍ରେଣୀ ଛାତ୍ର ଫେରାର ହୋଇଯାଇଛି। ରାତିରେ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବୁଲୁଥିବା ବେଳେ ଶିଶୁକୁ ଉଦ୍ଧାର କରାଯାଇଛି। ଶିଶୁକୁ ଉଦ୍ଧାର ପରେ ସହଦେବଖୁଣ୍ଟା ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଶିଶୁକୁ ବାଳଶ୍ରମର ଦିଦି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମର୍ଣ୍ଣିଂ ୱାକ୍ରେ ଯିବାବେଳେ ମହିଳାଙ୍କଠାରୁ ଲୁଟ୍। ବ୍ରହ୍ମପୁର ହିଲପାଟଣା ଅଞ୍ଚଳର ସଂଯୁକ୍ତା ପାଢ଼ୀ ସକାଳୁ ଚାଲିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଆସି ତାଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ଏସ୍ବିଆର୍ ମହିଳା ମହାବିଦ୍ୟାଳୟ ନିକଟରୁ ସଂଯୁକ୍ତାଙ୍କଠାରୁ 4ଟି ସୁନା ଚୁଡ଼ି, 3ଟି ସୁନା ମୁଦି ଏବଂ 2ଟି ବ୍ରୋଞ୍ଚ ମୁଦି ଲୁଟିଛନ୍ତି ଦୁର୍ବୃତ୍ତ। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ ଅକ୍ଟୋବର 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ଜିଲ୍ଲାର 37,771 ଜଣ ହିତାଧିକାରୀଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସଭାପତିତ୍ୱ କରି ପ୍ରକୃତ ହିତାଧିକାରୀ ଚୟନ ପାଇଁ ସମସ୍ତ ବ୍ଲକର ବିଡିଓ, ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବାରିପଦା କଲେଜ ପଡ଼ିଆରେ ଆଦିବାସୀଙ୍କ ବିକାଶକୁ ନେଇ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ସାଂସ୍କୃତିକ ସମାରୋହ। ଏହି ଅବସରରେ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଜନଜାତି ଯୋଗ ଦେଇଥିଲେ। ଆଦିବାସୀଙ୍କ ବିକାଶ ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଏହି ସମ୍ମିଳନୀ। ଆଦିବାସୀଙ୍କ କଳା କୌଶଳ କିପରି ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରିବ ସେ ନେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟ କରୁଛି। ସେହିପରି ଆଦିବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟ କରୁଥିବା ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ବିଭିନ୍ନ ପାରମ୍ପରିକ ନାଚ ଗୀତ ପରିବେଷଣ କରାଯାଇଥିଲା। ନାଚରୁ ବାଦ୍ ପଡ଼ିନଥିଲେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି। ଢୋଲର ତାଳେ ତାଳେ ନାଚିଥିଲେ ଉପବାଚସ୍ପତି।
ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ କେମିତି ବାହାର କରିପାରିବା ଆଉ କେମିତି ଏଇ ପରମ୍ପରାକୁ ଆମେ ବାକି ଜିଲ୍ଲା ବାହାରରେ କିମ୍ବା ଷ୍ଟେଟ୍ ବାହାରରେ କେମିତି ପ୍ରୋଜେକ୍ଟ କରିପାରିବା, ତ ଏଇ ଲକ୍ଷ୍ୟକୁ ନେଇକରି ଆମେ ସମାରୋହ ଆୟୋଜିତ କରିଛୁ।
ପରମ୍ପରା କିପରି ତାମାନେ ଜୀବିତ ରହିବ, ତା ଉଜ୍ଜୀବିତ ରହିବ, ଏଗୁଡ଼ା ଆସ୍ତେ ଆସ୍ତେ ଲୋପ ପାଇଯାଉଥିଲା, ତାକୁ ଜୀବିତ ରଖିବା ପାଇଁ, ଉଜ୍ଜୀବିତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 9ଟା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁ ଗଠନ କରିଛନ୍ତି, ଏହା ମାଧ୍ୟମରେ ତାଙ୍କର ପରମ୍ପରା, ବିଭିନ୍ନ ପରମ୍ପରା ପାଇଁ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କର ଅଲଗା ଅଲଗା ସବୁ ପରମ୍ପରା ଅଛି, ତାଙ୍କୁ କାହାକୁ ବାଦ୍ୟ ଦିଆଯିବ, କାହାକୁ ପୋଷାକ ଦିଆଯିବ।
ମୁଣ୍ଡା, ଭୂୟାଁ, ବାଥୁଡ଼ି, ଭୂମିଜ ସେମାନଙ୍କର ଯେଉଁ ଦେବସ୍ଥଳୀ ମାନେ ଅଛନ୍ତି, ଦେବସ୍ଥଳୀ ଯେଉଁ ଜାଗାରେ ଅଛି ଆଦିବାସୀ ଲୋକଙ୍କର, ତାଙ୍କୁ ମଧ୍ୟ ବିକାଶ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ଟାଉନ ହଲ୍ଠାରେ ସଙ୍ଗୀତଜ୍ଞ ପଣ୍ଡିତ ବିଷ୍ଣୁ ନାରାୟଣ ଭାତଖଣ୍ଡେଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାରାଣାସୀର ବିଳମ୍ବିତା ବାଣୀସୁଧା ରାଗ ରାଗେଶ୍ରୀ ଏବଂ ଲୋକଶାସ୍ତ୍ରୀୟ ଘରାନା ରାଗ ପରିବେଷଣ କରିଥିଲେ। ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଦ୍ୱାରା ରାଗ ଭୈରବୀ ଏବଂ ଭୋପାଳୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାତଖଣ୍ଡେ ପ୍ରାଚୀନ ସଙ୍ଗୀତ ଜଗତର ଏକ ଜ୍ୱଳନ୍ତ ପ୍ରତିଭା ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍ ହରପ୍ରସାଦ ରଥ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ପଥରଖମ୍ବା ଗାଁ ଜଙ୍ଗଲରେ ଲଣ୍ଡାବୀର ପାହାଡ଼ ନିକଟରେ ହାତୀର ଚିକିତ୍ସା କରାଯାଉଥିଲା। କିଛି ଦିନ ଧରି ଅସୁସ୍ଥ ଥିବା ଏହି ହାତୀକୁ ଗତମାସ 29 ତାରିଖରେ ଟ୍ରାଙ୍କୁଲାଇଜର କରାଯାଇ ଚିକିତ୍ସା କରାଯାଉଥିଲା। ହାତୀର ମୃତ୍ୟୁ ହୋଇଥିବା ଖବର ପାଇ ବନ ବିଭାଗ ଏବଂ ପଶୁ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଦେଖିଥିଲେ। ହାତୀର ଆନୁମାନିକ ବୟସ 40 ହେବ ବୋଲି ରେଞ୍ଜର ବିଭୁଧାନନ୍ଦ ମିଶ୍ର କହିଛନ୍ତି। ଯାଜପୁର କଳିଙ୍ଗନଗରରେ ଭାରତୀୟ ଚିକିତ୍ସକ ସଂଘର ଓଡ଼ିଶା ଚାପ୍ଟର ଏବଂ ଟାଟା ମେଡିକାଲ ସହଭାଗିତାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏକ ଜାତୀୟ ସ୍ତରର ସେମିନାର ଏବଂ ବୈଷୟିକ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଅଂଶଗ୍ରହଣ କରିଛନ୍ତି 300ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗର ଡାକ୍ତର ଏବଂ ଡାକ୍ତରୀ ଛାତ୍ର। କମ୍ପ୍ୟୁଟର ସ୍କ୍ରିନ୍ ସାହାଯ୍ୟରେ ଜୀବନ୍ତ ଏବଂ ପ୍ରାମାଣିକ ଚିତ୍ର ମାଧ୍ୟମରେ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରୋପଚାର ସମ୍ପର୍କରେ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ଦିଆଯାଇଥିଲା। ଏଣ୍ଟ୍ରୋସ୍କୋପି, ଲାପ୍ରୋସ୍କୋପି ଏବଂ ଅନ୍ୟାନ୍ୟ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି କିପରି ଜଟିଳ ରୋଗର ଅସ୍ତ୍ରୋପଚାର ସଫଳ ହେଉଛି ସେ ସମ୍ପର୍କରେ ପ୍ରତ୍ୟକ୍ଷ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ ଜ୍ଞାନକୌଶଳ ପ୍ରୟୋଗ କ୍ଷେତ୍ରରେ ବିଶେଷ ଉପକୃତ ହୋଇପାରିବେ ବୋଲି ଆୟୋଜକମାନେ ମତ ଦେଇଛନ୍ତି। ଏହି ଅବସରରେ ଆୟୋଜିତ ହୋଇଥିଲା ସେମିନାର ଏବଂ ଟ୍ରେନିଂ କ୍ୟାମ୍ପ। ଅସ୍ତ୍ରୋପଚାର ସମୟରେ ଶରୀର ଭେଦ କରି କ୍ୟାମେରା ଜରିଆରେ ଅନ୍ତଃଭାଗର ଦୃଶ୍ୟ ଦେଖାଇବା ସହିତ ଅସ୍ତ୍ରୋପଚାର ସମ୍ପର୍କରେ ବୁଝାଉଥିଲେ ଏକ୍ସପର୍ଟ ଡାକ୍ତର। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଏମିତିକି ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାଙ୍ଗାଲୋରରୁ ଆସିଥିଲେ ଏହି ଏକ୍ସପର୍ଟମାନେ।
ଉର୍ଦ୍ଧ୍ୱ ଡେଲିଗେଟ୍ ବିଭିନ୍ନ ପ୍ରାନ୍ତର ଓଡ଼ିଶାରୁ ଆସି ଯୋଗ ଦେଇଛନ୍ତି। ତା ଛଡ଼ା ଆମେ ଏଥିରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଥିବା ଯେଉଁ ଚାରୋଟି ମେଡ଼ିକାଲ କଲେଜ ଯେଉଁଠି ସର୍ଜରୀ ପିଜି ଅଛି, ସେ ପିଲାମାନଙ୍କ ପାଇଁ ଏଣ୍ଡୋସ୍କୋପିକ୍ ଟ୍ରେନିଂର ବ୍ୟବସ୍ଥା ଆମେ କରିଛୁ।
ପ୍ରତ୍ୟକ୍ଷ ଜ୍ଞାନ ମାନେ ଆମେ ଆଣି ତାଙ୍କୁ ଦେଉଛୁ, ଖାଲି ଏମିତି ଭିଡ଼ିଓ ପ୍ରେଜେଣ୍ଟେସନ୍ ସେମାନେ ନିଜେ କରୁଛନ୍ତି, ଯେଉଁଦ୍ୱାରା ସେମାନେ ବହୁତ ଉପକୃତ ହେଇପାରିବେ। ଆଉ ଏଇସବୁ ଟ୍ରେନିଂଟା ଯେଉଁ ଦିଆହେଉଛି, ସେଇଟା ବାହାରେ କଲେ ତାଙ୍କୁ 25-30 ହଜାର ଟଙ୍କା ଲାଗିବ, କିନ୍ତୁ ଏଇଟା ଫ୍ରି ଅଫ୍ କଷ୍ଟ।
स्टूडेंट्स और सर्जन्स को दिखाएंगे कि कैसे पेशेंट में इंट्रोड्यूस करते हैं और पेट की और खाने की नली की बीमारियों का जांच और ट्रीटमेंट कैसे करना है, उसके बारे में जानकारी देंगे।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ସଲାମପୁରରେ ଅଘଟଣ ଘଟିଛି। ଗତ 2 ଦିନରେ ଦୁଇ ଭଉଣୀଙ୍କର ମୃତ୍ୟୁ ହେବା ପରେ ଏବେ ବି ଦୁଇ ଭଉଣୀ ଏବଂ ବାପା କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତ ଗୁରୁବାର ଦିନ 5 ବର୍ଷର ସାନ ଝିଅ ଜୟଶ୍ରୀ ଜ୍ୱର ହୋଇଥିବା ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହୋଇଥିଲା। ପରେ ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ତାଙ୍କର ବଡ଼ ଭଉଣୀ 10 ବର୍ଷର ଝିଅ ଶୁଭଶ୍ରୀ ସେହି ଅବସ୍ଥାରେ ଆସିଥିବା ବେଳେ ଗତ ଶନିବାର ସକାଳୁ ତାର ମୃତ୍ୟୁ ହୋଇଥିଲା। ଏବେ ବି ବାପା ବିଜୟ ରଗଡ଼ ଏବଂ ତାଙ୍କର ବଡ଼ ଝିଅ ଇତିଶ୍ରୀ ଏବଂ ଝିଆରୀ ରାଜଶ୍ରୀ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ ରବିବାର ଦିନ ଗାଁରୁ ଜଣଙ୍କ ପାଳଗଦାରେ ହୋଇଥିବା ଛତୁ ଆଣି ଖାଇବା ପରେ ବାନ୍ତି ଏବଂ ଜ୍ୱର ହୋଇଥିଲା। ତେବେ ପାଖରେ ଥିବା ଏକ ଦୋକାନରୁ ଔଷଧ ଆଣି ଖାଇବା ପରେ କମିଯାଇଥିଲା, କିନ୍ତୁ ପରେ ଅଧିକ ଅସୁସ୍ଥ ହେବାରୁ ମେଡିକାଲକୁ ନେଇଥିବାରୁ ପରିବାର ପକ୍ଷରୁ କୁହାଯାଇଛି। ଏହି ଘଟଣା ପରେ ମଣିଜଙ୍ଘା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଦଳ ସେହି ଘରକୁ ଯାଇ ଅନୁଧ୍ୟାନ କରିବା ସହିତ ଛତୁର ନମୁନା ସଂଗ୍ରହ କରିଛନ୍ତି। ଆଶାକର୍ମୀ ମଧ୍ୟ ଗାଁରେ ବୁଲି ବୁଲି ଜ୍ୱର ହୋଇଥିବାର ରକ୍ତ ନମୁନା ପରୀକ୍ଷା କରିଛନ୍ତି।
ସେ ମରିଗଲା, ମତେ ଛାଡ଼ି ଚାଲିଗଲେ। ଦିଟା ଛୁଆ ମୋର, ଆଉ ଗୋଟେ ବଡ଼ ଝିଅ ବୋପା ପଡ଼ିଛନ୍ତି। କିଛି ରିପୋର୍ଟ ଆସୁନାହିଁ ନା, ମୁଁ କିଛି ଜାଣିପାରୁନାହିଁ। ମୁଁ କ'ଣ କହିବି ତମକୁ? ତମେ ମତେ କାହିଁକି ପଚାରୁଛ ଆଉ?
କିଛି ତ ଖାଆନ୍ତି ନାହିଁ, ସେଇ ତ କ'ଣ ଆଣି ଛତୁ ଖାଇଥିଲେ, ଆଉ କିଛି ଖାଇବା ମୁଁ ଜାଣିନାହିଁ। ହଁ, ବାନ୍ତି 2 ଦିନ ହେଲା, ବାନ୍ତି 2 ଦିନ ହେଲା, ଖାଲି କଫ ବାନ୍ତି କଲେ, ଆଉ କିଛି ନାହିଁ। ମୋତେ ଆଉ କିଛି କୁହନା।
ସେଭଳି ଟାଇପ୍ର ତ ଆକ୍ରାନ୍ତ ନାହିଁ, ତଥାପି ଆମେ 5 7ଟା ବର୍ତ୍ତମାନ ସବୁ ଟିମ୍, ଆମର 2ଟା ଟିମ୍, 14 ଜଣ ଷ୍ଟାଫ୍ ୱିଥ୍ ସୁପରଭାଇଜର୍ସ ଆଣ୍ଡ ଡାକ୍ତର ବୁଲୁଛନ୍ତି। ସେମାନେ ବ୍ଲଡ଼ ସ୍ଲାଇଡ୍ କଲେକ୍ସନ୍ କରୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଯେଉଁ ଛତୁ ଖାଇଥିଲେ ରବିବାର, ସିଏ ମରିଗଲା ଗୁରୁବାର, ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି, ଏକ୍ଜାକ୍ଟଲି କହି ହେଉନାହିଁ। ତେଣୁ ସେମାନେ ଟ୍ରିଟମେଣ୍ଟ ହେଲା ପରେ ଫେରିଲା ପରେ ଡିସଚାର୍ଜ ହେଇକି ଆମେ ସେ ରିପୋର୍ଟ ଦେଖିଲେ।
ପରବର୍ତ୍ତୀ ଖବରକୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ନକଲି ଜର୍ଦ୍ଦା କାରଖାନା ଠାବ। ପୁରୁଣା ବଜାର, ସରକାର ନଗର ଏବଂ ଚନ୍ଦନ ବଜାରରେ ଦୁଇଟି ନକଲି କାରଖାନା ଠାବ କରାଯାଇଛି। ପୋଲିସ ଚଢ଼ାଉ କରି ଏଠାରୁ ବହୁ ପରିମାଣର ନକଲି ଜର୍ଦ୍ଦା ମେସିନ୍, ଲୋଗୋ, ନକଲି ଡବା ଏବଂ ନକଲି ଖୋଳ ଠାବ କରିଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଶେଖ ଗୁଲାମ, ଶେଖ ଉମେଦ, ଶେଖ କର୍ମୁଲା ଏବଂ ଶେଖ ଗୁଲାମ। ତେବେ ଏହି ନକଲି କାରବାର ଭଦ୍ରକ ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡକୁ ବ୍ୟାପିଛି। କୋଲକାତାରୁ ଲକ୍ଷାଧିକ ଟଙ୍କାର କଞ୍ଚାମାଲ ଏବଂ ଯନ୍ତ୍ରାଂଶ ଆସୁଥିବା ଏହାର ମାଷ୍ଟର ମାଇଣ୍ଡ ଶେଖ ଉମେଦ କହିଛି। ଗତ କିଛି ଦିନ ତଳେ ବସ୍ଷ୍ଟାଣ୍ଡ ନିକଟରୁ କିଛି ଜର୍ଦ୍ଦା ଜବତ କରିଥିଲା ଟାଉନ ପୋଲିସ।
ଲକ୍ଷ ଟଙ୍କା ମୋର ଲକ୍ଷ ଟଙ୍କା ଜିନିଷ ନାହିଁ ସାର୍, ଗୋଟିଏ ମେସିନ୍ ଅଛି ମୋର, ଆଉ ଡବା ଅଛି ଆଉ ଗୋଟେ ମାଳିଆ ଅଛି। ମାଲ ମୋର ମୋ ବାଇକ୍ରେ ନେଇକି ନଳ ବିସ୍କୁଟ ସାଙ୍ଗରେ ନେଇକି ବିକେ। ଏଇଠୁ ଭଦ୍ରକରୁ ମୁଁ ଭଦ୍ରକ ରାମତାଲୁ ଷ୍ଟାର୍ଟ କରା ରୋଡ଼ ଉପରେ ଆଉ ଶେରଗଡ଼ ମଝାମଝିରେ ପଳେଇ ଆସେ।
ସେ ମାରାତ୍ମକ ଯେଉଁ ଆପଣଙ୍କର ନକଲି ଜର୍ଦା, ଯେଉଁଟାକି ଲୋକମାନଙ୍କୁ ମାନେ ହଜାରରୁ 1000% କ୍ଷତି କରୁଛି। ଲୋକମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ବେପାରକୁ ବଢ଼ିବା ପାଇଁ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ନିର୍ଯାତନା ଦେଉଛନ୍ତି ଏକ ପ୍ରକାର ମାନେ ନକଲି ଜର୍ଦା ତିଆରି କରିକି।
ତେଣୁ ସମଗ୍ର ଜନସାଧାରଣ ଏଥିପ୍ରତି ସଚେତନ ହେଲେ ନକଲି ଜର୍ଦାର ଯେଉଁ ମାହୋଲ ଚାଲିଛି, ଯେଉଁଟା ମାନେ ଲୋକମାନଙ୍କୁ ଯେଉଁଟା ବେଶୀ ପରିମାଣରେ ସପ୍ଲାଏ କରାଯାଉଛି ନକଲି ଜର୍ଦାଟା, ସେଇଟା ବନ୍ଦ ହେଇପାରିବ।
ଆମର ଯେଉଁ ମାନେ କରୁଛନ୍ତି ଏଇ ଡୁପ୍ଲିକେଟ୍ ଜର୍ଦା ଏବଂ ଯେକୌଣସି ଜିନିଷ, ତାକୁ ଆମେ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ ଅଛି, କୌଣସି ଜିନିଷକୁ ବରଦାସ୍ତ କରାଯିବ ନାହିଁ। ଚନ୍ଦନ ବଜାର, ପୁରୁଣା ବଜାର ଆଉ ସରକାର ନଗର ଏସବୁ ଅଞ୍ଚଳରେ ଚଢ଼ଉ ହେଇଛି ଆଉ ଚଢ଼ଉ ଜାରି ରହିଛି ଏବଂ ତା ଉପରେ ଆମର ତଦନ୍ତ ଚାଲିଛି। କେଉଁ ମାନେ ତା ଭିତରେ ସମ୍ପୃକ୍ତ, ଏଇ କଳା ବେପାରରେ କିଏ ମାନେ ସମ୍ପୃକ୍ତ, ତାକୁ ଆମେ ଦୃଢ଼ ହସ୍ତରେ ଦମନ କରାଯିବ।
ଖୋର୍ଦ୍ଧା ବାଲୁଗାଁ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ବେଳେ ଦେଖିବାକୁ ମିଳିଛି ଅନେକ ଅନିୟମିତତା। ବିପଦରେ ଉଭୟ ପଥିକ ଏବଂ ଶ୍ରମିକ। ବିନା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି ନିର୍ମାଣ କାମ, ତାହା ପୁଣି ଠିକାଦାର ଏବଂ ପୂର୍ତ୍ତ ବିଭାଗର ଉପନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବମିଖାଲ ବ୍ରିଜ ଦୁର୍ଘଟଣା ପରେ ବି ଚେତିଲାନି ପୂର୍ତ୍ତ ବିଭାଗ। ସବୁ ନୀତି ନିୟମକୁ ମଡ଼ିମକଚି ଚାଲିଛି ବ୍ରିଜ ନିର୍ମାଣ। ଦେଖନ୍ତୁ, ଏହା ହେଉଛି ଖୋର୍ଦ୍ଧା ବାଲୁଗାଁ ଫ୍ଲାଏଓଭର ବ୍ରିଜ ନିର୍ମାଣ ଚାଲିଥିବାର ଦୃଶ୍ୟ। କିଛି ଶ୍ରମିକ ପୋଲ ଉପରେ କାମ କରୁଛନ୍ତି, ହେଲେ କାହା ମୁଣ୍ଡରେ ନାହିଁ ହେଲମେଟ୍। ବିନା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି କାମ। କେବଳ ଶ୍ରମିକ କାହିଁକି, ଠିକାଦାର ଓ ପୂର୍ତ୍ତ ବିଭାଗର ଅଧିକାରୀ ସମସ୍ତେ ଅସୁରକ୍ଷିତ ଭାବରେ କାମ କରୁଛନ୍ତି। ଲମ୍ବା ସିଡ଼ିରେ ଚଢୁଛନ୍ତି ଶ୍ରମିକ। ବିନା କୌଣସି ସେଫ୍ଟି ମେଜରରେ ବ୍ରିଜ ୱାଲ୍ ଉପରେ ଛିଡ଼ା ହୋଇ କାମ ଦେଖୁଛନ୍ତି ବାଲୁଗାଁ ଉପଖଣ୍ଡର ଉପନିର୍ବାହୀ ଯନ୍ତ୍ରୀ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କାମ ବେଳେ ସୁରକ୍ଷା ବ୍ୟବସ୍ଥା ନିଆଯାଉ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ପଥଚାରୀ।
କ'ଣ ଆଉ କହିବି, ଏ ତ ଯେଉଁ ଅବ୍ୟବସ୍ଥା ଭିତରେ ଆମର ଏ ବ୍ରିଜ୍ କାମ ଚାଲିଛି। ହଁ, ମୁଣ୍ଡରେ ହେଲମେଟ୍ ନାହିଁ, କିଛି ନାହିଁ, ସେ ପୁରା ବିପଦ ସଂକେତ ଉପରେ କାମ କରୁଛନ୍ତି। ତାପରେ ସେମାନଙ୍କର ତ ଯେଉଁ ଟାଇମ୍ ଟେବୁଲ୍ ଭିତରେ ଫିଲ୍ଅପ୍ ହେବା କଥା, କାହିଁ ବ୍ରିଜ୍ ଏପର୍ଯ୍ୟନ୍ତ ଫିଲ୍ଅପ୍ ହେବାନି, ଯାତାୟାତରେ ବହୁତ ଅସୁବିଧା ହେଉଛି।
ଏମାନେ ଯେଉଁ କାମ କରୁଛନ୍ତି ଆଉ ଏମାନଙ୍କର କୌଣସି ପ୍ରକାର ସେଫ୍ଟି ବୋଲେ ନାହିଁ, ହେଲମେଟ୍ ନାହିଁ। ପୁଣି ମଝିରେ ମଝିରେ ଏମାନେ ଉପରେ ୱେଲ୍ଡିଂ କରୁଛନ୍ତି, ଲୋକମାନଙ୍କ ଉପରେ ପଡ଼ୁଛି ଏ ୱେଲ୍ଡିଂର ନିଆଁ ଛିଟା ଗୁଡ଼ାକ ବି। ମଝିରେ ମଝିରେ କେତେବେଳେ ରଡ଼୍ ପଡ଼ିଯାଉଛି କି ଚ୍ୟାନେଲ୍ ପଡ଼ିଯାଉଛି।
ଫୁଙ୍ଗୁଳା ତାରରେ ଲଗାଯାଇଛି ହାଲୋଜିନ୍ ବଲ୍ବ। ଜୀବନ ସହ ଚାଲିଛି ଖେଳ। କେତେବେଳେ ଯେ ସର୍ଟ ସର୍କିଟ ହେବ ତାହା କହିହେବନି। ଆଉ ସେପଟେ ପୋଲ କାମ ସରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
କାମ 5 ବର୍ଷ ହେଲା ଚାଲିଛି। ଏସ୍ଡିଓଙ୍କୁ ବାରମ୍ବାର କହିଲେ ବି କିଛି ଶୁଣୁନାହାନ୍ତି। କାମ କରୁଛନ୍ତି, କିନ୍ତୁ ଶ୍ରମିକମାନଙ୍କର କୌଣସି ସେଫ୍ଟି ନାହିଁ। ଯେଉଁମାନେ ଯାତାୟାତ କରୁଛନ୍ତି ତଳେ ଆପ୍ରୋଚିଂ ରୋଡ଼ରେ, ତାର ବି ସେମାନଙ୍କର ବି ସେଫ୍ଟି ନାହିଁ। ବାରମ୍ବାର କମ୍ପ୍ଲେନ୍ କଲେ ବି କେହି ଶୁଣୁନାହାନ୍ତି। ଏସ୍ଡିଓ ବୋଧେ ତା ଦେହରେ ଯାହା ଜଣାପଡ଼ୁଛି ରାଜନୀତି ତା ଭିତରେ ପଶିଛି, ତେଣୁକରି ରାଜନୀତି ପ୍ରଭାବରେ ଏସବୁ କାମ ଗୁଡ଼ାକ ହେଉଛି।
ଜୀବନ ସହ ଖେଳ, ଅସୁରକ୍ଷିତ ଏଠି ଶ୍ରମିକ ପଥଚାରୀ। ସବୁ ଦେଖିବି ଆଖି ବୁଜିଦେଇଛି ପୂର୍ତ୍ତ ବିଭାଗ। ଯଦି କିଛି ଅଘଟଣ ହୁଏ ସେଥିପାଇଁ କିଏ ରହିବ ଦାୟୀ, ଠିକାଦାର ନା ପୂର୍ତ୍ତ ବିଭାଗ? ଖୋର୍ଦ୍ଧା ବାଲୁଗାଁରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନାରୀ ସାଜିଲେ ଉଦାହରଣ, ନିଜେ ରୋଜଗାର କରି ଦେଖାଇଲେ ଶକ୍ତି। ଅଜଣା ଅଶୁଣା ଗୋଷ୍ଠୀ ଆଜି ଜିଲ୍ଲାରେ ପାଇଛି ପରିଚୟ। 5 ପ୍ରକାରର ଧୂପକାଠି ତିଆରି କରି ବ୍ୟବସାୟରେ ବେଶ୍ ସଫଳ ହୋଇଛନ୍ତି ମହିଳା। ଦେଖିବା ଗଞ୍ଜାମ ଆସିକା ବ୍ଲକ ଗୋଲାପଲ୍ଲୀର ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର ଯାତ୍ରା।
ନାରୀ ଆଣିଲେ ପରିବର୍ତ୍ତନ, ରୋଷଶାଳାରେ ନ ରହି ଆଗକୁ ଆସିଲେ ଆଉ ଦେଖାଇଲେ ଶକ୍ତି। ନାରୀ ସମାଜ ଲାଗି ଉଦାହରଣ ପାଲଟିଛି ଗଞ୍ଜାମ ଆସିକା ବ୍ଲକ ଗୋଲାପଲ୍ଲୀର ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀ। 2009ରେ ମାତ୍ର 10 ଜଣ ମହିଳା ଆରମ୍ଭ କରିଥିଲେ ଗୋଷ୍ଠୀ ଆଉ ତିଆରି କରିଥିଲେ ଧୂପକାଠି। କାହାରି ବିଶ୍ୱାସ ନଥିଲା ସେମାନେ ବ୍ୟବସାୟରେ ସଫଳ ହେବେ ବୋଲି। ଧୀରେ ଧୀରେ ସେମାନେ ମେସିନ୍ ପକାଇବା ସହ ବ୍ୟବସାୟ ବଢ଼ିଲା। ଜିଲ୍ଲା ଓ ଜିଲ୍ଲା ବାହାରେ ବ୍ୟବସାୟୀ ହେଲେ ଆକୃଷ୍ଟ। ଦିନକୁ ଦିନ ବେଶ୍ ଆଦୃତି ଲାଭ କଲା ଧୂପକାଠି। ପରିବାର ଲାଗି ସେମାନେ ବୋଝ ହୋଇ ରହିଲେନି, ବରଂ ପରିବାର ଚଳାଇବା ଲାଗି ହେଲେ ସମର୍ଥ।
ଫାଷ୍ଟରେ ଆମ ପାଖରେ ତ କୌଣସି ପ୍ରକାର ମସିନ୍ ନଥିଲା, ତେଣୁ ଏଇ ସଭ୍ୟମାନେ ସମସ୍ତେ ମିଶି ହାତରେ ହିଁ ଧୂପକାଠି ବଳିବା କାମ ଆରମ୍ଭ କରିଥିଲେ। ତାପରେ ଆସ୍ତେ ଆସ୍ତେ ସେଇଟା ଆମେ ପଦାରେ ବାହାରେ ବିକ୍ରି କରି ସେ ଟାଇମ୍ରେ ଯାହା ସବୁ ଆମର ଆଦାୟ ହେଉଥିଲା ସେଇଟାରେ ସବୁ ଏବେ ଗୋଟେ 8-9 ବର୍ଷ ପର୍ଯ୍ୟନ୍ତ ସେମିତି ଚାଲିଲା।
ପୁଣି ଏବେ ଆମ ସଂସ୍ଥା ଭଲ ଚାଲୁଛି।
ଧୂପକାଠି ଯାହା ହୁଏ ଓମ୍ SHG ଆଉ ଅର୍ଡ଼ର ନେଇକି ସବୁ ଦିଆ ହୁଏ। ଗାଁ ଗାଁରେ ଦିଆ ହୁଏ, ଆଉ ଦୋକାନୀ ମାନେ କିଏ ଅର୍ଡ଼ର କଲେ ବି ଦିଆ ହୁଏ। ପୂର୍ବ ତୁଳନାରେ ଏବେ ବେଶୀ ଭଲ ହେଉଛି।
ଗାଁ ଗହଳିରେ କଟିଥିଲା ଜୀବନ, ହେଲେ ସ୍ଥାନୀୟ ଇଲାକାରେ ସାଜିପାରିଲେ ଉଦାହରଣ। ଗୋଟିଏ କି ଦୁଇଟି ନୁହେଁ, 5 ପ୍ରକାର ଧୂପକାଠି ତିଆରି କରି ବ୍ୟବସାୟରେ ବେଶ୍ ସଫଳ ହୋଇଛି ଏହି ଗୋଷ୍ଠୀ। ସରକାରଙ୍କ ପକ୍ଷରୁ ମିଳିଥିବା ଋଣ ବି ସେମାନଙ୍କୁ କରିପାରିଛି ଅଧିକ ସକ୍ଷମ। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆସିକା ସମନ୍ୱୟ ଶିଶୁ ବିକାଶ ଅଧିକାରୀ।
ମା ମାନେ 100 ଟଙ୍କା ଲେଖାଏଁ ଚାନ୍ଦା କରି ଏଇ ଗ୍ରୁପ ଧୂପକାଠି ତିଆରି କରିବା ଆରମ୍ଭ କରିଥିଲେ। ଆଜି 8 ବର୍ଷ 10 ବର୍ଷ ପରେ ଏଇ ଗ୍ରୁପ ମାନେ ଏତେ ଉନ୍ନତି କରିଛି ଯେ ମାସିକ ସେମାନଙ୍କର ରୋଜଗାର 10,000ରୁ 15,000 ହେଉଛି। ସେମାନେ ନିଜ ନିଜ ଗୋଡ଼ରେ ଠିଆ ହୋଇ ନିଜ ପରିବାରକୁ ବି ସାହାଯ୍ୟ କରିପାରୁଛନ୍ତି।
ଆସିକା ବ୍ଲକ ପାଇଁ ଗୋଟେ ମଡେଲ କହିଲେ ଚଳେ, ଆଉ ଗଞ୍ଜାମ ଜିଲ୍ଲା ପାଇଁ ବି ଗୋଟେ ମଡେଲ କହିଲେ ଚଳେ। ଏବେ ସେମାନେ ଯେତିକି ର ମେଟେରିଆଲ୍ସ ଆଣୁଛନ୍ତି, କେମିତି ସେମାନେ ଅଧିକା ର ମେଟେରିଆଲ୍ସ ଆଣିବେ, ମାର୍କେଟିଂ କେମିତି ହେବ, ତାଙ୍କ ପ୍ରଡକ୍ଟଟା ଗାଁରେ ନ ରହିକିରି ବାହାରକୁ ଯିବ।
ଆସିଥିଲା ପ୍ରତିବନ୍ଧକ, ଲୋକେ କହିଥିଲେ ବିଭିନ୍ନ କଥା, ହେଲେ ଲକ୍ଷ୍ୟ ପଥରେ ଅବିଚଳ ରହି ଜିଲ୍ଲା ପାଇଁ ଉଦାହରଣ ସାଜିଛି ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ଲାଗି ମୋତିଆବିନ୍ଦୁ ଅପରେସନରେ ଏକ ନୂଆ ଲେନ୍ସର ବ୍ୟବହାର ଆରମ୍ଭ ହୋଇଛି। ଲେନ୍ସର ନାଁ ଏକ୍ରିସୋଫ୍ ଆଇକ୍ୟୁ ପ୍ୟାନ୍ ଅପ୍ଟିକ୍ସ। କଟକର ରାଧାରମଣ ଚକ୍ଷୁ ହସ୍ପିଟାଲରେ ଏହାର ସଫଳ ପ୍ରତିରୋପଣ କରାଯାଇଥିବା ବେଳେ ଆଗକୁ ଅଧିକରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି ହସ୍ପିଟାଲର ଡାକ୍ତରମାନେ ଆଶା ରଖିଛନ୍ତି। ଏହାଦ୍ୱାରା ନିକଟ, ମଧ୍ୟମ ଏବଂ ଦୂରଦୃଷ୍ଟି ପାଇଁ ଗୋଟିଏ ମାତ୍ର ଲେନ୍ସ ବ୍ୟବହାର ହେବ।
ଏଇ ଲେନ୍ସ ରୋପଣ ଦ୍ୱାରା ଆମେ କ'ଣ କରୁଛୁ? We are actually giving the physiological vision back to the patient. ଯାହା 35 ବର୍ଷ ବୟସରେ ଗୋଟେ ଲୋକର ଦୃଷ୍ଟିଶକ୍ତି ରହିବା କଥା, ଆମେ ସେଇ ଦୃଷ୍ଟିଶକ୍ତିଟା ତାକୁ ଫେରଉଛୁ। ଆଗରୁ ସେଇ ଦୃଷ୍ଟିଶକ୍ତିଟା ଆମେ କମ୍ପ୍ରମାଇଜ ୱେରେ ଫେରଉଥିଲୁ, ଏବେ ସେଇ physiological vision is being given back to the patient. So the patient does not feel that he has been operated. The patient does not feel that he ever had cataract. So ସେଇଟା ଗୋଟେ ବହୁତ ବଡ଼ ଟେକ୍ନୋଲୋଜିକାଲ।
ଯାଜପୁର ମୂର୍ତ୍ତିକା ସଂରକ୍ଷଣ ବିଭାଗର ସମ୍ମିଳନୀ କକ୍ଷରେ ନାବାର୍ଡ ପକ୍ଷରୁ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏକ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଗଦେଇ ଏକ ପ୍ରଚାର ପତ୍ରକୁ ଉନ୍ମୋଚନ କରିଥିଲେ। ନାବାର୍ଡର ଏଜିଏମ୍ ସୁବ୍ରତ ସାହୁ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବୃକ୍ଷର ଆବଶ୍ୟକତା ଏବଂ ପଲିଥିନ୍ ନିଷେଧ ଉପରେ ଆଲୋଚନା କରାଯାଇଥିଲା। ସମସ୍ତ ରହିଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।